ବିଦ୍ୟାଳୟ ନିମିଧା ଏବଂ ମୁଁ ଉପସ୍ଥାପକ ଆଶୁତୋଷ ମହାକୁଡ଼।
ମୁଁ ଉପସ୍ଥାପିକା ମାମାଲି ସାହୁ।
ଦର୍ଶକ ବନ୍ଧୁ, ଆଜି ଆମ ସ୍କୁଲରେ ବାର୍ଷିକ ଉତ୍ସବ ପାଳନ ହେଉଥିବା ବେଳେ ଆମେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରି ରଖିଛୁ ଏକ ଛୋଟିଆ କାହାଣୀଟିଏ,
ଯେଉଁ କାହାଣୀରେ ଆମେ ଆପଣମାନଙ୍କ ପାଇଁ ଜନସଚେତନ ତଥା କିଛି ବାର୍ତ୍ତା ରଖୁଛୁ।
ଆଶା କରୁ ଆପଣମାନେ ସେ ସଚେତନର ବାର୍ତ୍ତାକୁ ସଠିକ ଭାବରେ ତର୍ଜମା କରନ୍ତୁ
ଏବଂ ଉତ୍ତର ଦିଅନ୍ତୁ।
କାହାଣୀର ନାଁ ଉତ୍ତର ଦିଅ।
ମିଳାମିଶା କରିବା ବାରଣ କର। ହେଲେ ତାହା ନ କରି କାହିଁକି ମାରୁଛୁ ବୋଲି ମତେ ଉତ୍ତର ମାଗୁଛୁ? ଦେଖ ସବନି, ପ୍ରତିଦିନ ତୁ ମୋ ଘରେ ମୂଲ ଲାଗୁ, ଆଉ ଗୋଟେ ମୂଲିଆ ହେଇ ମୂଲିଆ ଜାଗାରେ ରହିବାକୁ ଚେଷ୍ଟା କର। ସାଆନ୍ତ ହେବାର ସ୍ୱପ୍ନ ଦେଖିଲେ ପରିଣାମଟା ଭୟଙ୍କର ହେଇପାରେ।
ଡାଡି, ମତେ ମୋ ଗୋଡ଼ ଠାରୁ ଅଲଗା କରନି ଡାଡି। ମୁଁ ତାକୁ ଛାଡ଼ି କେବେ ଶାନ୍ତିରେ ରହିପାରିବିନି।
ଚୁପ୍, ସିଧା ଘରକୁ ଚାଲ। ମୁଁ ତତେ ଏତେ ଦୂରକୁ ପଠେଇଦେଲି ଯେ ଯୋଉଠି ଏ ଛୋଟ ଲୋକ ଝିଅର ଛାଇ ମଧ୍ୟ ତୋ ଉପରେ ପଡ଼ିବନି। ଶୁଣ ସବନି, ଆଜି ମୋ ଆଖି ସାମ୍ନାରେ ତୋତେ ଗୋଟେ କାମ କରିବାକୁ ପଡିବ।
କି କାମ ବାବୁ?
ଆଶା କେମିତି ଆୟେଶା ଠାରୁ ଅଲଗା ହବ, ସେଇ କାମଟା ଏବେ ତୋତେ କରିବାକୁ ପଡିବ।
ମୁଁ?
ହଁ, ଆଶା ତୋ ମୁଣ୍ଡ ଉପରେ ହାତ ରଖି ଶପଥ କରି କହିବ, ସେ ମଧ୍ୟ ଆୟେଶାକୁ ଭୁଲିଯିବ।
ନାଇଁ ବାବୁ, ଏସବୁ ସମ୍ଭବ ନୁହଁ।
ଏସବୁ ସମ୍ଭବ। ତୁ ଯଦି ମୋ ଝିଅ ଠାରୁ ଦୂରେଇ ନ ଯାଉ, ତେବେ ମୋ ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ଲୋକମାନେ ମତେ ଆଙ୍ଗୁଠି ଦେଖେଇ କଥା କହିବେ, ଏ ଯୋଗେନ୍ଦ୍ର ମାନ୍ଧାତାର ଝିଅ ଗୋଟେ ଛୋଟ ଲୋକ ମୂଲିଆର ଝିଅ ସହ ସାଙ୍ଗ ହେଉଛି।
ବାବୁ, ମୁଁ ଗୋଟେ ମୂଲିଆର ଝିଅ ବୋଲି କଣ ତାହା ସହ ସାଙ୍ଗ ହେବା ମନା?
ବୁଝା ବୁଝା ସବନି, ତୋ ଝିଅକୁ ଟିକେ ଭଲ ଭାବେ ବୁଝା। ତା ନହେଲେ ମୋ ଠାରୁ ନେଇଥିବା ଋଣ ଶୀଘ୍ର ପରିଶୋଧ କର। ଆଉ ଗୋଟେ କଥା ଯେମିତି ଭୁଲି ନ ଯାଉ, ଏବେ ବି ତୋ ପୁଅଟା ମେଡିକାଲ ବେଡରେ ଯନ୍ତ୍ରଣାରେ ଛଟପଟ ହେଉଛି। ଏବେ ଚିନ୍ତା କର, ତୁ କଣ କରିବୁ? ଋଣ ପରିଶୋଧ କରିବୁ ନା ଝିଅକୁ କହି ମୋ ଝିଅଟା ତାକୁ ଅଲଗା କରିବୁ?
ନାଇଁ ବାବୁ, ଆଶା ଆଉ ଆୟେଶାକୁ କେହି ବି ଅଲଗା କରିପାରିବେନି।
ଚୁପ୍ କର।
ନାଇଁ ରେ ମା, ନାଇଁ।
ତେବେ ମୋ ମୁଣ୍ଡରେ ହାତ ରଖି ବାବୁଙ୍କୁ ପ୍ରମାଣ ଦେଇ ଦେଖେଇ ଦେ, ତୁ ଆୟେଶା ମ୍ୟାମ୍ ଠାରୁ ଦୂରରେ ରହିବୁ, ତାଙ୍କୁ କେବେ ତୋ ମୁହଁ ଦେଖେଇବୁନି। ତା ନହେଲେ ତୁ ମୋ ମଲା
ସରି ରେଜଲ୍ଟ ମଧ୍ୟ ବାହାରିଗଲା। ଆଉ ରେଜଲ୍ଟ ବାହାରିବା ପୂର୍ବରୁ ମଣିଷର ଯୋଉ ଟେନସନ ତାହା ମଧ୍ୟ ଦୂର ହେଇଗଲା। ଏବେ ଆମେ
ଆରେ କାହାର କଣ ଡିଭିଜନ ଆସୁଛି ସେ କଥା କିଏ ପଚାରେ? ଏଥର ଆମେ ବଡ଼ ହେଇଗଲେ କଲେଜ ଯିବା ଆଉ OAS କରିବା।
ଠିକ କହିଛୁ ସାଙ୍ଗ, ଏଥର ମୁଁ ଖାଲି ଡେଲି ଡେଲି ମୋ ହେୟାର ଷ୍ଟାଇଲ ଚେଞ୍ଜ କରିବି ଆଉ ମୋବାଇଲରେ।
ବେଙ୍ଗ ନିଶାଟା ମୁଣ୍ଡରୁ ଖସିଗଲାଣି। ମୁଁ ବାପାକୁ ଫୋନ କରି ଆଉ କିଛି ଟଙ୍କା ଆଣୁଛି। ସେ ଯୋଉ D19 restaurant ହେଇଛି, ସେଟାକୁ ସବୁ ଚାଲ ମିଶିଯିବା, ଖାଇ ପିଇ ଅଏସ କରି ଆସିବା।
ଆଉ ଗୋଟେ ଟଙ୍କା ଦବନି। ତତେ ବାବା ବୋଲି ଡାକେ, ତୋତେ ଟିକେ ଖରାପ ପାଉନେ? ଏ ଅବସର ପ୍ରାପ୍ତ ପ୍ରଧାନ ଶିକ୍ଷକ ମହେଶ ମହାଦେବ ପୁଅ ହେଇ ତୁ ସତ ମଦ ପିଇ ପାରିଲୁ?
ଏ ନା ସାରେ, ସେ ମଦ କାହିଁକି ପିଇବ? ସେ ପରା ସୁରା ପିଇଛି, ସୁରା ସୁରା। ଯାହାକୁ କରେ ବଡ ବଡ ତାରକା ଭଗବାନ ବି ମେଲୋଡି କରନ୍ତି।
ଓ ସବେ ଯେତେ ସମୟ ପାଇଛ ତମେ ନୂଆ କିସମ ଚାଲ ତା ନହେଲେ।
ରୁହ ବାବା। ବେଙ୍ଗ, ଫୁଲ, ତମେ ଦି ଜଣ ଯାଇ ମତେ ରେଷ୍ଟୁରାଣ୍ଟରେ ଅପେକ୍ଷା କର, ମୁଁ ଆସୁଛି।
ଠିକ ଅଛି, ଚାଲ ବେଙ୍ଗ।
ଶୁଣ ବାବା, ସ୍କୁଲରେ ହୁଏତ ତମେ ପ୍ରଧାନ ଶିକ୍ଷକ ଥିଲ, ତମ କଥା ଜାଣି ଛାତ୍ରଛାତ୍ରୀମାନେ ଉଠ ବସ ହେଉଥିଲେ, କିନ୍ତୁ ଏଠି ମାନେ ଘରେ ତମ କଥାରେ ଉଠ ବସ ପାଇଁ କେହି ନାହାନ୍ତି। ଯଦି ବି ତମେ ମତେ ଉଠ ବସ କରିବା ପାଇଁ ଚିନ୍ତା କରିଥିବ, ତେବେ ସେ ଚିନ୍ତାକୁ ମୁଣ୍ଡରୁ ପଛେଇ ଦିଅ। ଏତେ ଜୋରେ ଚିତ୍କାର କରନି ବାବା, ଘଣ୍ଟି କାଳ ନହେଲେ ଛିଡ଼ି ପଡ଼ିବ ଯେ। ହଁ ଶୁଣ, ମୁଁ ମୋ ସାଙ୍ଗମାନଙ୍କୁ ପାର୍ଟି ଦେବି ବୋଲି କହିସାରିଛି। ସେମାନେ ମତେ ରେଷ୍ଟୁରାଣ୍ଟରେ ଅପେକ୍ଷା କରିଥିବେ। ମୁଁ ଆସୁଛି ବାବା। ହଁ ଶୁଣ, ତମେ ଗୋଟେ କାମ କର, ମୋ ଫୋନ ପେ କୁ 2000 ଟଙ୍କା ଛାଡ଼ିଦିଅ। ଆଉ ଯଦି ନ ଛାଡ଼, ଘରେ ଆସିଲେ ତାଣ୍ଡବ କରିବି, ତାଣ୍ଡବ।
ଭୁଲ କରିଦିଏ। ଜୀବନର ମଣିଷ ତିଆରି କାରଖାନାରେ ଶହ ଶହ ଛାତ୍ରଛାତ୍ରୀ ପାଠ ପଢେଇ, ନୀତି ଶିକ୍ଷା ଦେଇ ନିଜ ସଫଳତାର ବାଟ ଦେଖେଇଛି, ବଡ ମଣିଷ ତିଆରି କରିପାରିছে। ଆଜି ସେହି ପ୍ରଧାନ ଶିକ୍ଷକଟା ନିଜ ଛୁଆଟା